ଜାତୀୟ ରାଜପଥ କଡ଼ ହଳଦିଆପଦରକୁ ସ୍ଥାନାନ୍ତର ହେବ ବ୍ରହ୍ମପୁର ବସ୍ଷ୍ଟାଣ୍ଡ। ନିର୍ମାଣ କାମ ଶେଷ ହେବାକୁ ବସିଥିବା ବେଳେ ଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ହେଲେ ଘରୋଇ ବସ୍ ମାଲିକ ସଂଘ କିନ୍ତୁ ନୂଆ ଷ୍ଟାଣ୍ଡରୁ ବସ୍ ଚଳାଚଳକୁ ନେଇ କୁନ୍ତୁକୁନ୍ତୁ। ସ୍ଥାନାନ୍ତର ହେବ ବ୍ରହ୍ମପୁର ବସ୍ଷ୍ଟାଣ୍ଡ। ଏଥିପାଇଁ ହଳଦିଆପଦର ଜାତୀୟ ରାଜପଥ ପାର୍ଶ୍ୱରେ 13 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ନୂଆ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନେଇ ଘରୋଇ ବସ୍ ମାଲିକ ସଂଘ, ବିଡିଏ କର୍ତ୍ତୃପକ୍ଷ, ବ୍ରହ୍ମପୁର ଏସ୍ପିଙ୍କ ସହ ଜିଲ୍ଲା ପ୍ରଶାସନ ବୈଠକ କରିଛି। ଘରୋଇ ବସ୍ ମାଲିକ ସଂଘ କିନ୍ତୁ କହୁଛି, ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ହଳଦିଆପଦର ଯିବାକୁ ହେଲେ ଗୋସାଣୀ ନୂଆଗାଁ ଓଭରବ୍ରିଜ୍ କିମ୍ବା କମାପାଲି ଓଭରବ୍ରିଜ୍ ଅତିକ୍ରମ କରିବାକୁ ପଡ଼ିବ। ଫଳରେ ଦୁର୍ଘଟଣା ବୃଦ୍ଧି ପାଇବ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ଆମର ଯେଉଁ ପ୍ରାଇଭେଟ 98% ଆମର ଯେଉଁ ବସ୍ ଅଛି, ସବୁ ଷ୍ଟେଜ୍ କ୍ୟାରେଜ୍, ଯୋଉଟାକି 10 ମିନିଟ୍ 15 ମିନିଟ୍ ଗ୍ୟାପ୍ରେ, ଯୋଉଟା ପସିବୁଲ୍ ନାହିଁ ହଳଦିଆପଦର ଯିବାକୁ। କାରଣ ହଳଦିଆପଦର ଯିବାକୁ ହେଲେ 8 8 16 କିଲୋମିଟର, ଆମେମାନେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଯିବ। ସେଇଟାରେ ହିଁ ଆମର ପରମିଟ୍ର ଟାଇମିଂ ଲ ସିଚୁଏସନ୍ ହେବ। ଆଉ ଦ୍ୱିତୀୟ ଜିନିଷ ହେବ, ପ୍ରତି ମିନିଟ୍ 2 ମିନିଟ୍ରେ ଗାଡ଼ି ଗଲେ ହଳଦିଆପଦରକୁ ଗଲାବେଳେ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେବ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ପ୍ରଥମେ ସରକାରୀ ବସ୍ ଓ ଇଣ୍ଟର ଡିଷ୍ଟ୍ରିକ୍ଟ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଚଳାଚଳ କରିବ। ବ୍ରହ୍ମପୁର ସହର ଓ ହଳଦିଆପଦର ବସ୍ଷ୍ଟାଣ୍ଡକୁ ଗମନାଗମନ କରିବାକୁ ହେଲେ ଜାତୀୟ ରାଜପଥକୁ ଅତିକ୍ରମ କରିବାକୁ ପଡ଼ିବ। ଏହା ଆକ୍ସିଡେଣ୍ଟ ଜୋନ୍ ଭାବେ ପରିଚିତ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି ଏସ୍ପି କହିଛନ୍ତି। ସହରର କେତୋଟି ସ୍ଥାନରେ ବସ୍ ଷ୍ଟପ୍ ରଖାଯିବ ତାହା ମଧ୍ୟ ନିର୍ଦ୍ଧାରଣ କରାଯିବ। ସବୁ ସୁବ୍ୟବସ୍ଥା ପରେ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ହଳଦିଆପଦର ବସ୍ ଷ୍ଟାଣ୍ଡ ବ୍ୟବହାର କରିବା ପାଇଁ ମିଟିଂ ହେଇଯାଇଛି। BMC, police and bus owners association, ତା ସହିତ ବିଡିଏର ଷ୍ଟାଫ୍ ସମସ୍ତଙ୍କୁ ନେଇକି ଆଲୋଚନା ହେଇଛି। ଏନ୍ଏଚ୍ ପିପଲ ବି ଉପସ୍ଥିତ ଥିଲେ। ତା ସହିତ ବ୍ରହ୍ମପୁରରେ ଯୋଉ ପାର୍କିଂ ଇସ୍ୟୁ ଥିଲା और ଯୋଉ ଅନଅଥରାଇଜ ବସ୍ ଷ୍ଟପ୍ ଥିଲା, ତ ତାକୁ ନେଇକି ବି ଆଲୋଚନା ହେଇଛି।
ସୁରକ୍ଷା, ଟ୍ରାଫିକ ସମସ୍ୟା, ଆକ୍ସିଡେଣ୍ଟ ପ୍ରିଭେନ୍ସନ୍, ପ୍ୟାସେଞ୍ଜର୍ସ ମାନଙ୍କର କନଭିନିଏନ୍ସ ଏବଂ ବସ୍ ଓନର୍ସର କନଭିନିଏନ୍ସ, ଏଇସବୁ ଦିଗକୁ ନେଇକି ଆଲୋଚନା କରାହେଇଥିଲା। ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ତାଙ୍କ ନିଜ ନିଜ ଭ୍ୟୁ ପଏଣ୍ଟ ଦେଇଥିଲେ ଏବଂ ତଦନୁଯାୟୀ ନିଷ୍ପତ୍ତି ନିଆଯିବ ସେ କେବେ କାର୍ଯ୍ୟକ୍ଷମ କରାଯିବ।
ନୂତନ ଭାବେ ନିର୍ମାଣ ହୋଇଥିବା ହଳଦିଆପଦର ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ କରାଯାଇଛି। ତେବେ ଏହା କେବେ କାର୍ଯ୍ୟକ୍ଷମ ହେବ ଏବଂ କେବେ ସ୍ଥାନାନ୍ତରିତ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।